ଡକାୟତି ଉଦ୍ୟମ ପଣ୍ଡ। ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ଲିପିଲୋଇ ଅଞ୍ଚଳରେ ଥିବା ଏକ ଗୋଡାଉନ ସଂଲଗ୍ନ ଘରେ ମାଲିକ ଓ ପରିବାର ରହୁଛନ୍ତି। ଘର ମାଲିକ ଆଜବେଷ୍ଟ, ଲୁହାଛଡ଼ ଓ ସିମେଣ୍ଟର ଏଜେନ୍ସି ନେଇଥିବା ବେଳେ 5 ଜଣ ଅଜଣା ଦୁର୍ବୃତ୍ତ ଘରେ ଡକାୟତି କରିବାକୁ ଆସି ଘର ମାଲିକଙ୍କୁ ଭୁଜାଲିରେ ଆଘାତ କରିବା ବେଳେ ଘର ଲୋକଙ୍କ ପାଟି ଶୁଣି ସ୍ଥାନୀୟ ଜନସାଧାରଣ ଦୌଡ଼ି ଆସିବାରୁ ଜୀବନ ବିକଳରେ 4 ଜଣ ଦୌଡ଼ି ପଳାଇଥିଲେ। ଜଣେ ଧରାପଡ଼ିଯିବା ପରେ ତାକୁ ଜନସାଧାରଣ କିଛି ପ୍ରସାଦ ଦେଇ ଥାନାରେ ଜିମା ଦେବା ସହ ଡକାୟତିର ବ୍ୟବହାର କରିବାକୁ ଥିବା ପିସ୍ତଲ, ଭୁଜାଲି ଓ କତା ମଧ୍ୟ ଜବତ ହୋଇଛି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଘର ମାଲିକ ଗୋପାଳ ସୁଲତାନିଆଙ୍କୁ ଆଘାତ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।